ତମକୁ ବାହା ହେଇକି ମୋ ଜୀବନଟା ବର୍ବାଦ ହେଇଗଲା।
ମାଳତୀ, ମାଳତୀ, ଆଗ ତୁ ମୋ ମଧୁ ମାଳତୀ, ତୁ ପରା ମୋ ଦେଶୀ ଅଗରବତୀ। ସ୍ୱାମୀ ଯେତେ ମଦୁଆ ହେଲେ ବି ସେ ତାକୁ ପୂଜା ଆଳତି।
ଆହେ ମଦନ, ତମେ ମୋ ଜୀବନ ଧନ, ପ୍ଲିଜ କର ମଦ ବର୍ଜନ, ତ ନିଏ ଜୀବନ। ଆହେ ମୋର ପ୍ରିୟ ମଦନ।
ଲେ ଭଲ ମାଳତୀ, ଲେ ତୁ ଏତେ ବୁଦ୍ଧିମତୀ।
ଯେତେ ହେଲେ ମା କାହାର?
ଆମର।
ହଉ ହଉ, ସେତିକି କଥା ହଉ। ଜିନା, ତୋର ପା ପରୀକ୍ଷା ଅଛି, ଯାଉ ଭାଇ ଭଉଣୀ ଦି ଜଣ ପଢିବା ଯାଅ।
ଯା।
ଓହୋ, ମୁଁ ଭୁଲି ଯାଇଛି।
କିସ? କିସ?
ଇଏ ପା 2 ବର୍ଷ ହେଲା ପଢିବା ଛାଡ଼ି ଦେଇଛି। ହଉ ଯାଅ।
ଯା ପଢିବା।
ଛାଡ଼ ନା ଭାଇ, ମା କଣ କହିଦେଲା ଯେ ସେ କଥା ମନ ଦୁଃଖ କରି ବସୁଛୁ? ମୁଁ ଅଛି ନା ତୋ ସହ।
ହଁ, ଆହୁରି ସ୍ନେହ ମମତାରେ ପତି ପକା ଭାଇକୁ। ବହୁତ ଯୋଗ୍ୟ ଭାଇଟା ତ ତୋର। ହଇରେ, ଏତେ ବଡ ଭେଣ୍ଡିଆଟା ହେଲୁଣି, ରାକ୍ଷୀ ପାଉଣା ତ ଦୂରର କଥା, ଆଜି ଯାଏ ନିଜ ଭଉଣୀକୁ 5 କି 10 ଟଙ୍କା ଦେଇଛୁ ହାତ ଖର୍ଚ୍ଚ କରିବା ପାଇଁ?
ଥାଉ ନା ମା, ତ ଆଉ କହନା କିଛି। ଭାଇ ମୋ ବାହାଘରକୁ ସବୁ ଦବ, ମୁଁ ଜାଣିଛି।
ତ ତୁଣ୍ଡ ସତୁଣ୍ଡ ହଉ, ଇଏ ଏଠି ରହି ବାପୁ ଭଳି ମାତାଲି ନ ହଉ।
ଭାଇ।
ମୁଁ କ'ଣ ସତରେ ଏତେ ଅପାରଗ? ମା କିଛି ଭୁଲ କହିନି। ଗୋଟେ ବେରୋଜଗାରିଆ ପୁଅ 20 ବର୍ଷ ପରେ ନିଜ ପରିବାର ପାଇଁ ବି ବୋଝ ହୋଇଯାଏ। ନା, ମୁଁ ବି ରୋଜଗାର କରିବି ଆଉ ଦେଖେଇଦେବି ମୁଁ ମୋ ଭଉଣୀ ପାଇଁ, ମୋ ପରିବାର ପାଇଁ କ'ଣ କରିପାରେ। ଅଦମ୍ୟ ଅଭିଳାଷ ଓ ଅବିରତ ଚେଷ୍ଟା ମଣିଷକୁ ସଫଳତାର ଶୀର୍ଷରେ ପହଞ୍ଚାଇଥାଏ।
ହଉନି, ଜମା ହଉନି ରେ।
କିରେ, କ'ଣ ହଉନି?
ତୁ ବିଶ୍ୱାସ କରିବୁନି ଯୋଗୁ, ମୁଁ ଅଦମ୍ୟ ଅଭିଳାଷ ଜାରି ରଖିଛି, ଅବିରତ ଚେଷ୍ଟା କରି ଚାଲିଛି, ହେଲେ ବି ସେ କାଠିଆ ଝିଅ ନୁଙ୍ଗୁରିକି ପଟେଇ ପାରୁନି ରେ। ସଫଳତାର ତଳି ପାଦରେ ପହଞ୍ଚି, ହେଲେ ଶୀର୍ଷ ଛୁଇଁ ପାରୁନି।
ଏଇ, ତୁ ମୋ ସହିତ ମଜାକ କରନି, ମୋ ମନ ଏବେ ଭଲ ନାହିଁ।
କାଇଁ, କୋଉଠି ତୋ ମନ ରୂପ କାନ୍ଥରୁ ଚୂନ ଖସିଗଲା ବୋଧେ, ମୁଁ ଟିକେ ଶୁଣେ।
ଶୁଣ, ମୁଁ କାମ କରିବା ପାଇଁ ବାହାରକୁ ଚାଲି ଯାଉଛି, ଆଉ ବୋଉ ମତେ
ଏଇ ଜିନିଷ ନେ, ଭଲ ଯିବୁ, ଭଲ ଆସିବୁ, ବୁଝିଲୁ? ସେ ପିଲା ମାତାଲ ହେଇଗଲା।
ଆଉ କାକା ତମେ?
ପାଟି ଚୁପ କର। ମୁଁ ଆସିବି ନା, ଭଲ ଯାଇକିରି ଭଲରେ ଆସିବୁ, ବୁଝିଲୁ? ହେଲା, ଟେନସନ୍ ନାହିଁ, ଭଲରେ ଯିବୁ, ହେଲା।
ହଉ ଶୁଣ, ବାପା ତ ଚାଲିଗଲେ, ଚାଲ ଆମେ ଉପରେ ଅପେକ୍ଷା କରିବା। ଚିଣ୍ଟୁରେ, କେତେ ଦିନ ପରେ ମାଆକୁ ଦେଖିବି ଜାଣିନି, ଆଉ ଗାଁକୁ ଫେରିବି ବୋଲି ବି ଜାଣିନି। ସବୁ ଦେଖା ଚାହାଁ କରୁଥିବୁ ଆଉ ସୁବିଧା ଅସୁବିଧା ମୋତେ ଟିକେ ଜଣାଉଥିବୁ, ହେଲା?
ଜଗୁ, ତୁ ସତରେ ଚାଲି ଯାଉଛୁ? ଜମା ଭଲ ଲାଗୁନି ରେ, ଭାରି ଏକା ଏକା ଲାଗୁଛି। ହଉ, ତୁ ଚିନ୍ତା କରନି, ତୁ ଯା, ତୁ ତୋ ଉଦ୍ଦେଶ୍ୟରେ ସଫଳ ହ, ଆଉ ମୁଁ ମୋ ଉଦ୍ଦେଶ୍ୟରେ ସଫଳ ହେଇ ନୁଙ୍ଗୁରିକି ମା ଆଉ ତତେ ଦାଦା ହବାର ସୌଭାଗ୍ୟ ପ୍ରଦାନ କରିବି।
ଶୁଣ ଶୁଣ, ହାଇ ବସ୍ ଆସିଲାନି, ମୁଁ ଯାଉଛି, ହେଲା। ମା କ'ଣ ପଠେଇଛି ଟିକେ ଦେଖିବା। ମା, ତୁ ଯଦି ମୋତେ ସତରେ ଏତେ ଭଲ ପାଉଥିଲୁ, ତାହେଲେ ମୋ ପାଇଁ ଏତେ ନିଷ୍ଠୁର କେମିତି ହେଲୁ ରେ?
ହେଲା ନା, ଭାଇ ଘର ଛାଡି ପଳେଇଗଲା, ଏବେ ତ ମନ ଶାନ୍ତି ହେଇଗଲା ନା?
ହଁ, ଏ ମାର ମନ ଶାନ୍ତି ହେଇଗଲା। ନିଜର ଗୋଟେ ବୋଲି ପୁଅକୁ ବାହାରକୁ ପଠେଇ ମନ ଶାନ୍ତି ହେଇଗଲା। ତୁ ବି ଦିନେ ମା ହବୁ, ସେଇଦିନ ଜାଣିପାରିବୁ ମୋ ମା କାହିଁକି ଏମିତି କରିଥିଲା।
ମୁଁ ବୁଝିପାରୁଛି ମା, ତୁ ନିଜର ଖୁସିକୁ ଜଳାଞ୍ଜଳି ଦେଇ ଭାଇର ଭବିଷ୍ୟତକୁ ଦେଖୁଛୁ।
ଖୁଡ଼ି, ଜିନା, ତମମାନେ ଆଉ ବ୍ୟସ୍ତ ହୁଅନି, ତାର ଭବିଷ୍ୟତ ତାକୁ ମିଳିଯାଇଛି।
ସତରେ?
ସତରେ?
ଆରେ ହଁ, ଜଗୁ ମତେ ଫୋନ କରିଥିଲା, ସେ ଭଲ ଜାଗାରେ ପହଞ୍ଚି ଯାଇଛି। ଆଉ ଜାଣିଛ, ସେ ଭଲ କମ୍ପାନୀରେ ବି ତାକୁ କାମ ମିଳିଯାଇଛି।
ହେ ଭଗବାନ, ମୋ ପୁଅକୁ ଘଣ୍ଟ ଘୋଡ଼େଇକି ରଖିଥାଅ।
ହଁ କାକା, କାକା।
ଆଉ ତୋ ଚାକିରି ପାଇଁ ଲାଗିଲେ?
ଆରେ ହଁ କାକା, ମାସକୁ 15,000, 15,000।
ଏ ତାକୁ କହିବ, ଦେଶୀ ପିଇ ପିଇ ପୁରା ପାଟି ପୁରା ଅରୁଚ ହେଇଗଲାଣି, ଗୋଟେ ଇଂଲିଶ ମାଲ ଗୋଟେ ପଠେଇବ।
ତମେ ବୁଝିଲ
ମୋ ବାପ ବି କେମିତି କହିବୁ କହିଲୁ ବସିକି?
ହଁ, କାହାର କଣ ଚିନ୍ତା, ତମର ସବୁବେଳେ ମଦ ଚିନ୍ତା।
ତୁ କହିବୁ କିଛି।
କଣ ହେଲା? କଣ କହୁଛନ୍ତି ସେ?
କିଛି ନାହିଁ, ଇଏ ଟୋକା ଖାଲି ମଦ ପିଇବା ପିଇବା ଖାଲି ହଉଛି।
ହଁ।
ସେଟା ପିଇବେ ମାତାଲି ହଁ।
କିଏ କଣ? ଚିଣ୍ଟୁରେ ବାପା, ଆଉ ଥରେ କଲ୍ ଆସିଲେ ମତେ ଜଣେଇବୁ। ମୁଁ ଟିକେ ଯାଏ ମନ୍ଦିରରୁ ଆସିବି।
ଆଜ୍ଞା।
ଯା, ଜଣେଇବୁ ରେ।
ଆସିଲି ଆଜ୍ଞା।
ଖାଇ।
ମା, ମା।
କଣ ହେଲା?
ଜାଣିଛୁ, ଚିଣ୍ଟୁ ଭାଇ କହୁଥିଲା ଭାଇ ଏଥରକ ରାକ୍ଷୀରେ ଘରକୁ ଆସିବ।
ହଁ, ତୁ ସତ କହୁଛୁ?
ହଁ।
ହଉ, ତୁ ଭାଇକୁ ରାକ୍ଷୀ ବାନ୍ଧିବୁନି କି? ଗଲୁ, ତକିଆ ତଳେ ପଇସା ରଖିଛି, ନେଇକି ରାକ୍ଷୀ ଆଣିବୁ।
ନା ନା, ମୁଁ ଏଥରକ ତୋ ପଇସାରୁ ରାକ୍ଷୀ ଆଣିବିନି, ମୁଁ ଏଥରକ ମୋ ନିଜ ପଇସାରୁ ରାକ୍ଷୀ ଆଣିବି। ଭାଇ ବହୁତ ଖୁସି ହେଇଯିବ।
ହଉ ଯା।
ଯାଉଛି।
ମୋ ପୁଅ ଆସୁଛି, ମୁଁ ଯାଇ ତା ପାଇଁ କଣ ଦିଟା ବନେଇବି। ହଇଓ, ଗଲ ଟିକେ ମାର୍କେଟ ଗଲ, ବର୍ଷେ ପରେ ଆମ ପୁଅ ଆସୁଛି।
କଣ କହିଲେ ବଚ୍ଚା ମାଇକିନା? ମୁଁ ମାର୍କେଟ ଯିବି? ନା ନା, ମୁଁ ମାର୍କେଟ ଯିବି କଣ ବୋଲି ଭାବିଲି କି ମୁଁ ତା ବାପାର ଚାକର? ନା, ମୁଁ ତା ବାପାର ଚାକର? ବାପା ବାଛିକିରି ନାଁ ଦେଇଥିଲା ମଦ ନ ପିଇବା ନାଗି ସେ ପର କରିଥିଲା ବୋଲି ମଦ ନ ଦେଇଥିଲା। ମୁଁ ତା ମଦ ନ ପିଇଲେ ତା ଅପମାନ ହବନି? ମୁଁ ଯାଇପାରିବିନି ବେ, ଯା।
ହଉ, ତମେ ଖାଲି ମଦ ପିଅ, ମୁଁ ନିଜେ ମାର୍କେଟ ଚାଲୁଛି।
ଆରେ ଶଳା ମାଇକିନାଟେ ବି ଶଳା ମାତାଲି ହେଇଗଲାଣି, ନହେଲେ କହୁଛି ସବୁ ମୁଁ ନିଜେ ଯିବି ବୋଲି। ଆଚ୍ଛା ଯା, ଦୂର ବା।
ଏତେ ଦିନ ପରେ ମୁଁ ଆଜି ମୋ ଘରକୁ ଯାଉଛି, ଆଉ ଆଜି ମୁଁ ମୋ ମାଆର ଗୋଟେ ରୋଜଗାରିଆ ପୁଅ ହେଇଯାଇଛି, ଆଉ ମୋ ଭଉଣୀର ମୁଁ ରୋଜଗାରିଆ ଭାଇ ହେଇଯାଇଛି। ମୋ ମା ପାଇଁ ମୁଁ ଗୋଟେ ସମ୍ବଲପୁରିଆ ଶାଢ଼ୀ ନେବି, କାହିଁକି ନା ତାକୁ ସମ୍ବଲପୁରିଆ ଶାଢ଼ୀ ବହୁତ ପସନ୍ଦ। ଆଉ ଗୋଟେ ଭଉଣୀ ପାଇଁ ଗୋଟେ ସାଇକେଲଟିଏ ନେବି, କାହିଁକି ନା ସେ କଲେଜ ଯିବା ପାଇଁ ତାର ବର୍ତ୍ତମାନ ଅସୁବିଧା ବହୁତ ହେଉଥିବ ନା, ତା ପାଇଁ ଗୋଟେ ସାଇକେଲଟିଏ ନିହାତି ନେଇକି ଯିବି। ଆଉ ତା ପାଇଁ ଡ୍ରେସ୍ ନେବା ପାଇଁ ମୁଁ କେମିତି ଭୁଲିଯିବି ଯେ, ତା ପାଇଁ ଡ୍ରେସ୍ ବି ଗୋଟେ ନେବି। ଆଉ ଯେଉଁ ଡ୍ରେସ୍ଟା ସେ ପିନ୍ଧିକି କଣ୍ଢେଇ ପରି ଲାଗିବ ପୁରା। ଆରେ ନଉନ କିରେ, ଭୋକ ଲାଗୁଥିବ, କ'ଣ ଖାଇଦବ ନଉନ।
ନାଇଁ, ଭୋକ ନୁହଁ, ଶୋଷ ଲାଗୁଛି।
ତାହେଲେ?
କିଛି ପଇସା ଦେ, ପିଇବି।
ଶସ କ'ଣ? ଏ ମଦ ଟିକକରେ କ'ଣ ଅଛି? ଲୋକ ଖାଦ୍ୟ ବଦଳରେ ମଦ ଖୋଜୁଛନ୍ତି। ଆରେ ଆରେ ରୁହ, ମୁଁ ଦଉଛି। ଆରେ କ'ଣ ହଉଛ? ନିଅ ଏବେ, ଏବେ ଖୁସି? ସତରେ ଏଥିରେ କ'ଣ ଏତେ ଖୁସି? ଯଦି ମୁଁ ମୋ ମା ପାଇଁ ନେଇକି ଗଲି, ମୋ ଭଉଣୀ ପାଇଁ ବି ନେଇକି ଗଲି ସେମାନେ ଖୁସି ହେବା ପାଇଁ, ତାହେଲେ ମୁଁ ମୋ ବାପାଙ୍କୁ ଭୁଲିଯିବି କେମିତି? ତାଙ୍କ ପାଇଁ ବର୍ତ୍ତମାନ ନେଇଯିବା।
ସାଙ୍ଗ, ଚାଲ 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 ଚାଲ, ବହୁତ ଲେଟ୍ ହେଇଗଲାଣି।
ଆବେ ତୁ ଏତେବେଳେ ଆସିକି ପହଞ୍ଚୁ?
আর କଣ କହିବି ସାଙ୍ଗ, ବହୁତ ଲେଟ୍ ହେଇଗଲା।
ବହୁତ ସାରା ମାର୍କେଟିଂ କରିବାର ଅଛି, ଜଲ୍ଦି ଚାଲ।
ଚାଲ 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 ଚାଲ।
ଲଖୁଡ଼ି, ଜିନା, ମଦନ କାକା, ଆରେ କୁଆଡେ ଗଲ ସବୁ? ଆରେ ଦୌଡ଼ିକି ଆସ, ଦେଖିବ କିଏ ଆସିଛି।
କାଇଁ ମେଲୁଛୁ?
ଆରେ କିଏ ଆସିଛି ଦେଖ।
କିଏ ଆସିଛି?
ତମ ପୁଅ ଆସିଛି।
ମୋ ପୁଅ ଆସିଛି?
ଦେଖ।
କାଇଁ?
ଏ ଦେଖ।
ମୋ ପୁଅ ଆସିଛି।
ଆରେ ଭାଇ।
ଖୁଡ଼ି, ଖାଲି ମୁଁ ଟିକେ ଆସୁଛି।
ତୁ କେମିତି ଅଛୁ?
ମୁଁ ବହୁତ ଭଲ ଅଛି। ମା, ଭଲ ଅଛୁ?
ହଁ।
ମା, ତୋ ପାଇଁ ଗୋଟେ ବଢିଆ ଜିନିଷ ନେଇକି ଆସିଛି।
କଣ ଆଣିଛୁ?
ଦେଖିବୁ?
କଣ?
ତୋ ମନ ପସନ୍ଦର ଜିନିଷ।
ଦେଖେଇଲୁ।
ଏତେ ସବୁ ଜିନିଷକୁ ଧରିକି ତୋ ସମ୍ବଲପୁରୀ ଶାଢୀ ମନ ପସନ୍ଦର।
କେତେ ସୁନ୍ଦର ହେଇଛି।
ଭଲ ଲାଗିଲା?
ହଁ।
ଆଉ ମୋ ପାଇଁ କଣ ଆଣିଛୁ?
ତୋ ପାଇଁ ଆଣିଛି ବା। ଭଲ ଲାଗୁଛୁ?
ନେଇଯା, ମୋର ଦରକାର ନାହିଁ।
ନା ନା, ତୋ ପାଇଁ କେମିତି ଭୁଲିଯିବି ମ? ତୋ ପାଇଁ ବି ବଢିଆ ଜିନିଷ ଗୋଟେ ନେଇକି ଆସିଛି।
ଦେଖିଲୁ।
ତୋ ପାଇଁ ଆଣିଛି ଏ।
ୱାଓ, କେତେ ସୁନ୍ଦର ହେଇଛି।
ତୋ ପସନ୍ଦର କଲର ଏଇଟା?
ହଁ।
ଭଲ ଲାଗୁଛି ତତେ? ବାପା, ତମେ କାହିଁ ପଛରେ ଠିଆ ହେଇଛ? ତମେ ଭାବୁଛ କି ତମ ପାଇଁ ମୁଁ ଭୁଲି ଯାଇଛି? ତମ ପାଇଁ ବି ନେଇକି ଆସିଛି, ନିଅ। ତମ ପାଇଁ ଆଣିଛି ଗୋଟେ ଇଂଲିଶ ମଦ।
ମତେ ଆଉ ଲଜ୍ଜା ଦେନା ରେ ବାପା।
କଣ ହେଲା? ଆରେ ତମେ ବା ନିଜେ କହୁଥିଲ ଆଣିବା ପାଇଁ।
ପୁଅ ମୋର ଚାକିରି କରି କେତେ କଷ୍ଟ କରି ଟଙ୍କା ଅର୍ଜନ କରି ମୋତେ ବାପକୁ ଆଣି ମଦ ଦେଉଛି। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଏଭଳିଆ ପୁଅ, ରୋଜଗାର ପୁଅ ପାଖରୁ ବାପ ମଦ ପିଇବା କେତେ ଦୂର ଠିକ୍, ଆପଣମାନେ ଚିନ୍ତା କରନ୍ତୁ। ଦରକାର ନାହିଁ ରେ ମଦ। ଆଜି ମୁଁ ସମସ୍ତଙ୍କୁ କହୁଛି, ମୁଁ ଆଜିଠୁ ମଦ ପିଇବି ନାହିଁ।
ମା, ତୁ କାନ୍ଦୁଛୁ କଣ ପାଇଁ? ମୁଁ ଏତେ ଦୂର ଆସିଛି, ମୋ ପାଇଁ କିଛି ଭଲ ଜିନିଷ ରୋଷେଇ କରିନୁ?
ଆରେ ମୁଁ ଭୁଲି ଯାଇଛି। ଆଇଲୁ ବାପା, କନ୍ଦରା ଖାଇଦେବୁ, ଆଇଲୁ।
ରହ, ମୁଁ ଆଗେ ରାକ୍ଷୀ ବାନ୍ଧି ସାରେ, ତାପରେ ଯାଇକି ପିଠା ଆଉ ମିଠା ଖାଇବୁ।
ହଁ, ମୁଁ ଭୋକରେ ଥାଇ ପଛେ ତୁ ରାକ୍ଷୀ ବାନ୍ଧିବୁ।
ନା, ମୁଁ ଆଗେ ରାକ୍ଷୀ ବାନ୍ଧି, ତୁ ଟିକେ ରହିଲୁ, ମୁଁ ରାକ୍ଷୀ ନେଇକି ଆସୁଛି।
ହଉ ହଉ। ଠିକ ଅଛି, ମୁଁ ଯାଉଛି ପଢାପଢି କରିବି।
ମୋ ପାଗଳି ଭଉଣୀଟା ବି ନା ବାପା।
ଆରେ ତୋର ଏତେ ଲେଟ୍ କଣ ପାଇଁ ହେଲା?
ବାପା, ଟ୍ରେନ୍ ଟିକେ ମିସ୍ କରିଦେଇଥିଲି। ନେକ୍ସଟ ଟ୍ରେନରେ ପୁଣି ଆଉଥରେ ଆସିବାକୁ ମତେ ପଡିଲା।
ଆରେ ତୋ ହାତରେ ରାକ୍ଷୀ ବାନ୍ଧିବା ପାଇଁ ତୋ ଭଉଣୀ ସକାଳ ପାଖରୁ ଉପାସ ରହିଛି ରାକ୍ଷୀ ବାନ୍ଧିବା ପାଇଁ।
ହଁ।
ସକାଳୁ ଯାଉଛି, ପଦାକୁ ଆସୁଛି, ଦେଖୁଛି ଭାଇ ଆସିଲା ନା, ଭାଇ ଆସିଲା ନା। ଚାରି ପାଞ୍ଚ ଥର ଏମିତି ଯିବା ଆସିବା କରିସାରିଲାଣି। ଦେଖୁଛି ଭାଇ କେତେବେଳେ ଆସିବ, ଭାଇ କେତେବେଳେ ଆସିବ। ଓହ, ଯାହା ମୋ ପୁଅ ଆସି ମୁଁ ପହଞ୍ଚିଗଲା ମୋ ପାଖରେ। ମୁଁ ବହୁତ ଖୁସି ରେ ପୁଅ, ବହୁତ ଖୁସି।
ଦେଖିଲୁ, ଦେଖିଲୁ ଭାଇ, ଆସିଲୁ ଏଠିକି।
ପାଖେ ଥିଲେ ଦୁଃଖର ଛାଇ ଆସିବନି କେବେ ଏ ରୁଟି।
ବାପା, ଟିକେ ଧରିଲ ତମେ, ଦେଖିଲୁ, ହାତ ଦେଖିଲୁ।
ହଁ, ତୁ ମୋର ବାର ପର୍ବ ପୁନେଇ ତିଥି।
ଦେ ଏବେ ମୋ ରାକ୍ଷୀ ପାଉଣା ଦେ।
ବାପା।
ଦେ।
ଜଲ୍ଦି ଜଲ୍ଦି ମୋ ରାକ୍ଷୀ ପାଉଣା ଦେ।
ଆଣିବା ପାଇଁ ଭୁଲି
ତ ଅଲରେଡ଼ି ଭଉଣୀକୁ ପାଉଣା ଦେ।
ଆର ବର୍ଷକୁ ନେଲେ ଚଳିବନି?
ନା।
ଏବେ ଦରକାର ନିହାତି।
ହଁ, ମାନେ ତୁ ଏବେ ଦେଲୁ ମୋ ରାକ୍ଷୀ ପାଉଣା।
ଏଇଟା ଦେଖ।
ବାସ୍।
ବାପା, ଦେଖିଛ ନା? ବହୁତ ଖୁସି ଅଛି। ତାର ବହୁତ ଦିନ ଇଚ୍ଛା ଥିଲା ମୁଁ ସାଇକେଲ ଆଣିବ ବୋଲି।
କେତେ ଖୁସି ତାର ଦେଖ।
ମା, ମା।
କଣ ହେଲା?
ଦେଖେ।
ଦେଖ, ଦେଖ, ଦେଖ।
ଭାଇ ମତେ ଏଥର ରାକ୍ଷୀ ପାଉଣା ଆଣି ଦେଇଛି। ହଁ, ଦେଖୁନୁ।
ଦେଖ ରେ।
ଆସ ବାପା।